ଧାମରା ଯାଇଛି ଆଗରୁ। ଆଉ ଯଦି ପାରାଦୀପ ନେଇଯିବୁ, ସାଂଘାତିକ କରିଦେବୁ ନରେନ୍ଦ୍ର ମୋଦି, ଏ ଚିକଣ ଖସେଇ ଦେବୁ। ଆମେରିକାର ଘରେ ଯାଇ ତୁ ଗଣ୍ଠି ପକଉଛୁ। ଦୂରରୁ ଖାଲି ସ୍ପଷ୍ଟ ଜଣାପଡୁଛି, ନୀଳ ଆକାଶରେ ଏ ଦି ଦଳ ଏକାଠି ହେଇ ଫେର ସୂର୍ଯ୍ୟ ବାହାରିବେ। କାହିଁ ମୋତେ ଦୂରରୁ ଜଣାପଡ଼ିଲାନି। କାହିଁକି ଏଗୁଡ଼ା ଅପାରଗ ସରକାର 3-4 ମାସ ହେଲା ଚାଲିଛି। Daily murder, daily rape, daily ଚୋରି, କିଛି ଗୋଟେ ନାହିଁ। ସରକାରଟା ମୁଭ୍ କରୁନି, ବ୍ଲକ କାମ ହଉନି, ଏନ୍ଏସିରେ କାମ ହଉନି, କିଛି ହଉନି। ମେଣ୍ଟ ନହେଲେ ଆଉ ଏ ଓଡ଼ିଶା ସମ୍ଭାଳିବା ଅସମ୍ଭବ ହେଇଛି। ଲୋକଙ୍କୁ ସୁବିଧା ହେବ, ବିଜେଡିକି ସୁବିଧା ହେବ, କଂଗ୍ରେସକୁ ସୁବିଧା ହେବ, ଲୋକଙ୍କୁ ସୁବିଧା ହେବ। ମୁକିମ ବାବୁ କିଏ? ସେ ରାହୁଲ ଗାନ୍ଧୀ ମୁକିମ ବାବୁ କିଏ? ସେ କିଏ? କିଏ ରାହୁଲ ଗାନ୍ଧୀ ଫାଇନାଲ କରିବେ, ନବୀନ ପଟ୍ଟନାୟକ ଫାଇନାଲ କରିବେ, ଖଗଡ଼େ ଫାଇନାଲ କରିବେ। ମୁକିମ ବାବୁ କିଏ? ମୁଁ ଯେମିତି ଗୋଟେ ୱାର୍କର, ସେ ଗୋଟେ ୱାର୍କର। ସେ ତାଙ୍କର କିଏ ସ୍ୱପ୍ନ ମୁଁ କହିପାରିବିନି। କି ସେ ଉପର ଲେବୁଲରେ ଏତେ ଦଳ ମିଶିଛନ୍ତି କେମିତି ଇଣ୍ଡିଆରେ? ମୁକିମ ବାବୁ ପଚାରୁଛି ମୁଁ, କେମିତି ଇଣ୍ଡିଆ ମେଣ୍ଟ ହେଲା? 217 ଏଇନା କେମିତି ହେଇଛନ୍ତି? ଇଣ୍ଡିଆ ମେଣ୍ଟ ହେଲା ବୋଲି 50ରୁ ରାହୁଲ ଗାନ୍ଧୀ ଏଇନା 100 ଏମପି କଂଗ୍ରେସର, ଆଉ 31 ଜଣ ଏମପି ହେଲେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ 2025ରେ। ମୁକିମ କ'ଣ କହିବେ? ଏଇଟା ଅଲ୍ ଇଣ୍ଡିଆ ଚିତ୍ର। ଯଦି ସାଢ଼େ କିଛି ହବ, ଇଆଡ଼େ ହେଇପାରେ। ତେଣୁ ମୁଁ କହିପାରିବିନି ଯେ ମୁଁ ଗୋଟେ ୱାର୍କର, କିନ୍ତୁ ଲୋକଙ୍କର ଧନ ଜୀବନ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ, ଶାନ୍ତି ପାଇଁ ଏ 3 ମାସ ଦେଖୁନୁ କୋଉ ଅବସ୍ଥାରେ ପହଞ୍ଚିଲାଣି। ମୋ ମତରେ ଭାରତ ବର୍ଷରେ ଯେମିତି ହେଇଛି ମେଣ୍ଟ, ଭାରତ ବର୍ଷରେ ହବା ମେଣ୍ଟ ଦରକାର। ରାହୁଲ ଗାନ୍ଧୀ ନେତୃତ୍ୱ ନେବା ଦରକାର। ମନକୁ ପଳେଇବ, ବହୁତ ଏମଏଲଏ ସେପଟୁ ପଳେଇ ଆସିବ ଏପଟକୁ। ସେମାନେ ବି ଅତିଷ୍ଠ ହେଇଗଲେଣି 3 ମାସରେ। ବିଜେପି ଏମଏଲଏ ମାନେ ବି ଅତିଷ୍ଠ ହେଇଗଲେଣି। ଏହା ଆମ ରାହୁଲ ଗାନ୍ଧୀ ଷ୍ଟିୟରିଂ କମିଟି କରିଦେଇଛି। ଆମର ଏଇନା ପ୍ରଥମେ କରିଥିଲା 10, 12, 20ଟା ହେଇଗଲେଣି। ଆମର ଚାରିଆଡ଼େ କାମ ଚାଲିଛି, ଆମର ଇନଡୋର କାମ ଚାଲିଛି ଏଇନା। ମୁଁ କଂଗ୍ରେସରେ ନାହିଁ, କିନ୍ତୁ ମରିବି କଂଗ୍ରେସରେ। ଏ ଯିଏ କଂଗ୍ରେସରେ ଅଛନ୍ତି ତାଙ୍କଠୁ ପକ୍କା କଂଗ୍ରେସ ମୁଁ। ଇଏ ମୋ ପୁଅ ପାଇଲା ଟିକେଟ ବିଜେଡିରୁ, ମୋତେ ସସ୍ପେଣ୍ଡ କରାହବ କଣ? ଏଗୁଡ଼ା କଥା ଏ। କିନ୍ତୁ ମୁଁ ମଲା ପର୍ଯ୍ୟନ୍ତ ରାଜଧାନୀ ରହିଛି କଂଗ୍ରେସ, ରହିଛି କଂଗ୍ରେସ, ମରିବି କଂଗ୍ରେସ। ସସ୍ପେନ୍ସ ଅର୍ଡର କଲେ ମୁଁ ସେ କଂଗ୍ରେସ ଅଫିସ ମାରିବି। ଆମେ ସ୍ୱାଭିମାନୀ ଲୋକ, ଆମ ଝାଳ ଯାଇଛି କଂଗ୍ରେସ ପାଇଁ 60 ବର୍ଷ। ଏ ଯେ ଗପୁଛନ୍ତି, ମାମଲତଦାର କରୁଛନ୍ତି, କଂଗ୍ରେସ ଥିଲେ କୋଉଠି?